ଆସନ୍ତୁ, ଆଜି ଆମେ ବନେଇବା ଦୀପାବଳି ସ୍ପେଶାଲ ମଲାଇ ଗୁଲାବଜାମୁନ ରେସିପି, ଯାହାକୁ ବନେଇବା ବହୁତ ସହଜ ହୋଇଥାଏ। ତ ଚାଲନ୍ତୁ, ଆମେ ଆଉ ଡେରି କରିବା ନାହିଁ, ଆମ ରେସିପିକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଖୁଆ ବନେଇବା ପାଇଁ ଆଉ ଷ୍ଟଫିଂ ଦେବା ଲାଗି ଆମର ଏଠି ନେଇଯାଇଛି ଜିନିଷ। ତ ଦେଖନ୍ତୁ, ଆମେ ଏଠି ଗୋଟେ ବଡ଼ କପ୍ ଅମୁଲ ନେଇଛନ୍ତି, ଗୋଟେ ବଡ଼ ଗୋଟେ ଚାମଚ ଘିଅ ନେଇଛନ୍ତି ଏବଂ ଗୋଟେ ବଡ଼ କପ୍ କ୍ଷୀର ନେଇଛନ୍ତି। ତ ତାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତିକି ସେ ବିଣ୍ଡା ହେବ ନାହିଁ ବେଶୀ। ତାକୁ ଭଲ ଭାବରେ ପୁରା ଆମେ ମିଶାଇ ନେବା। ଆମେ ଏସବୁ ପ୍ରସ୍ତୁତି ଆମର ମିଡ଼ିୟମ୍ ଫ୍ଲେମ୍ରେ କରିବା। ତାକୁ ଏଇଭଳି ଭାବେ ପୁରା ଆମେ କରିଦେବା ମଲାଇ ପ୍ରସ୍ତୁତ ତା'ର। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଯାଇଛି ଆମର ଖୁଆ। ତ ଚାଲନ୍ତୁ, ଆମେ ତାକୁ କିଛି ସମୟ ଫ୍ରିଜରେ ରଖିନେବା ଥଣ୍ଡା ହେବା ଯାଏଁ। ତାପରେ ଦେଖନ୍ତୁ, ମୁଁ ଏଠି ଇନଷ୍ଟା ଗୁଲାବଜାମୁନ ଗୋଟେ ପ୍ୟାକେଟ୍ ନେଇଛି। ତାକୁ ଆମେ ସେଇଥିରେ ଆମର ଏବେ ଆମେ ଗୋଲାପଜାମୁନ କରିବା। ତ ଏମିତି ପ୍ୟାକେଟ୍କୁ ଭଲ ଭାବରେ ସବୁ ବାହାର କରିନେବା ଗୋଟେ ଜାଗାକୁ। ଅଳ୍ପ କିଛି ପାଣି ବା କ୍ଷୀର ଦ୍ୱାରା ବି ଆପଣମାନେ ଚକଟି ପାରିବେ, କିନ୍ତୁ ମୁଁ ଏଠି ପାଣି ନେଇଛି। ତ ଆମେ ଏଠି ତାକୁ ଅଟା ଚକଟିଲା ଭଳିଆ ବହୁତ ଭଲ ଭାବରେ ଆମେ ତାକୁ ଚକଟି ନେବା। ଦେଖନ୍ତୁ, ଏଇଭଳିଆ ଚକଟିକି ଆମେ ରଖିନେବା। ତ କଡ଼େଇରେ ଆମେ ଗୋଟେ ବଡ଼ କପ୍ ଚିନି ନେବା ଏବଂ ସେଇ କପ୍ରେ ଆମେ 2 କପ୍ ପାଣି ନେବା। ତ ତାକୁ ଆମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ି ନେବା। ତ ଏଥିରେ ଆମେ ଗୋଟେ ଚାମଚ କ୍ଷୀର ପକାଇ ନେବା। କ୍ଷୀର ପକାଇବା ଦ୍ୱାରା ଆମ ଚିନିରେ ଯେଉଁ ମଳି ଅଂଶ ଥିବ, ଏଇଭଳିଆ ଫେଣ ଭାବରେ ବାହାରି ଆସିବ, ଆମେ ବାହାର କରିନେବା। ଦେଖନ୍ତୁ, ତାପରେ ଆମର ଯେଉଁ ଆମେ ପ୍ରସ୍ତୁତ କରିଛନ୍ତି ଆମର ଗୋଲାପଜାମୁ ଡୁଅ ବନେଇବା ପାଇଁକା, ତ ଆମେ ତାକୁ ଏଇଭଳି ଭାବେ ଛୋଟ ଛୋଟ କରିନେବା ଗୋଲ। ଦେଖନ୍ତୁ, ତାପରେ ଆମେ ସବୁ ଏଇଭଳି ଭାବେ କରିସାରିବା ପରେ ଆମେ ଏଇଭଳି ହାତରେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି, ଭଲ ଭାବରେ ତାକୁ ହାତରେ ଆଗ ଗୋଲ କରିନେବା। ତାପରେ ଏଇଭଳିଆ ଆମେ ତାକୁ ଲମ୍ବା ସାଇଜ୍ ନେଇ ନେବା। ଦେଖନ୍ତୁ, ମୁଁ ଏଠି ବହୁତ ଗୁଡ଼ିଏ ବନେଇ ଦେଇଛି। ତ ଆମର ଏଠି ଶିରା ବହୁତ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ, ଆମର ମିଡ଼ିୟମ୍ ରହିବ। ଦେଖନ୍ତୁ, ଆମର ଏଠି ତେଲ ବି ତାତିଗଲାଣି। ଏବେ ଆମେ ସେଥିରେ ଆମର ଗୋଲାପଜାମୁ ବଲ୍ସ ଗୁଡ଼ିକ ଆମେ ପକାଇ ନେବା। ଏଠି ଦେଖନ୍ତୁ, ଆମର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେବାକୁ ଆସିଲାଣି। ଦେଖନ୍ତୁ, ଏବେ ଆମର ତାକୁ ଆମେ ରେଡ଼୍ ବ୍ରାଉନ୍ କରିବା ଆମେ। ତାପରେ ଆମେ ଏଇଭଳି ତାକୁ ଆମେ କିଛି ସମୟ ଏପଟ ସେପଟ କରିନେବା ଗରମ ତେଲରେ। ଏସବୁ ପ୍ରସ୍ତୁତି ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏବେ ଦେଖନ୍ତୁ, ଆମର ବହୁତ ଭଲ ଭାବରେ ହେଇଗଲାଣି ଗୋଲାପଜାମୁ। ଏବେ ତାକୁ ଆମେ ଶିରାରେ ପକାଇ ନେବା। ଆମ ଶିରା ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଦେଖନ୍ତୁ, ଆମର ଏଠି 5ରୁ 7 ମିନିଟ୍ ଆମର ଶିରାରେ ପଡ଼ିଗଲାଣି। ବହୁତ ଭଲ ଭାବରେ ଆମର ହେଇଯାଇଛି ଗୋଲାପଜାମୁ। ଏବେ ଆମେ ତାକୁ ବାହାର କରିନେବା ଗୋଟେ ଜାଗାକୁ ଏବଂ ତାକୁ ଆମେ ଏବେ ଷ୍ଟଫିଂ ପାଇଁ ଆମେ ପ୍ରସ୍ତୁତ କରିବା। ତ ଏଠି ମୁଁ ଗୋଟେ ଗୋଲାପଜାମୁନ ଏମିତି ନେଇଯାଇଛି ହାତରେ। ତାକୁ ଏମିତି ଛୁରୀ ସାହାଯ୍ୟରେ ଆମେ ମଝିରୁ କାଟି ନେବା। ତାପରେ ଆମେ ସେଥିରେ ଆମର ଷ୍ଟଫିଂ ଦେବା, ଯେଉଁଟାକି ଆମର ଖୁଆ ମଲାଇ, ଆମେ ତାକୁ ଷ୍ଟଫିଂ ଦେବା। ଦେଖନ୍ତୁ, ମୁଁ ଆପଣମାନେ ଚାହିଁବେ ତ ଚାମଚରେ କରିପାରିବେ, କିନ୍ତୁ ହାତରେ କରିବା ଦ୍ୱାରା ଆମ ଷ୍ଟଫିଂଟି ଭଲ ହୋଇଥାଏ। ଦେଖନ୍ତୁ, ବହୁତ ଭଲ ଭାବରେ ଷ୍ଟଫିଂ ହେଇଯାଇଛି ଏବଂ ଆମେ ସଜେଇବା ଲାଗି ଏଠି ଆମେ କିଛି ଚେରିର ସାହାଯ୍ୟ ନେଇଛନ୍ତି। ତ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବେ ଅତି ସହଜରେ ଆପଣମାନେ ମଲାଇ ଗୋଲାପଜାମୁନ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଇଭଳି ତାକୁ ଆମେ ଭଲ ଭାବରେ ସାଇଜରେ ତାକୁ ଆମେ ମଲାଇକୁ ଗୋଲାପଜାମୁନରେ ଦେବା ଏବଂ ତାକୁ ସଜାଇ ନେବା। ତ ଏଠି ସେହି ଚେରି ଦେଇ ଆଉ କିଛି ଆମେ ଫୁଡ଼୍ କଲର୍ ଅଳ୍ପ କିଛି ଦେଇ ତାକୁ ଏମିତି ସଜାଇ ନେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଗଲା ମଲାଇ ଗୋଲାପଜାମୁନ ରେସିପି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।